ବିଧାନସଭା ସାମ୍ନାରେ ହୋ ହଲ୍ଲା ବେଳେ ଅତିରିକ୍ତ ପୋଲିସ କମିଶନରକୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ। କଲର ଭିଡ଼ି ଧରିଲେ, ମୁଣ୍ଡରୁ ଟୋପି ଖସାଇଦେଲେ କଂଗ୍ରେସ କର୍ମୀ। ହାତ ଦେବୁନି, ତାରା ଖସାଇଦେବୁ ବୋଲି ପୋଲିସକୁ ଦେଲେ ଧମକ। ବିଧାନସଭା ବାହାରେ କଂଗ୍ରେସ ଓ ବିଜେଡିର ହାଇଡ୍ରାମା। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ ବିଧାୟକ କର୍ମୀଙ୍କ ସହ ପୁଲିସର ମୁହାଁମୁହିଁ। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ଅଟକାଇବାରୁ ଗେଟ୍ରେ ତାଲା ଭାଙ୍ଗିବା ସହ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ସେପଟେ ଗୃହରେ କକ୍ଷତ୍ୟାଗ କରି ବ୍ୟାରିକେଡ୍ ଭାଙ୍ଗି ରାସ୍ତାକୁ ଗଲେ ବିଜେଡି ବିଧାୟକ। କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା ସସ୍ପେଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। ଉଭୟ ବିଧାୟକ ଆଜି ବି ଗୃହରେ ଘଣ୍ଟ ପିଟିବାରୁ ଆକ୍ସନ। ତାରା କହିଲେ ଗଣତନ୍ତ୍ରର ହତ୍ୟା। ଜଟଣୀ ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଛି ଚାରିଟି ଦାମୀ ଫ୍ଲାଟ୍, 11 ପ୍ଲଟ୍, ଦୁଇ କୋଠା ସହ ପୁଳା ପୁଳା ସୁନା ଓ 17 ଲକ୍ଷ ନଗଦ ଟଙ୍କା। ହୋମଗାର୍ଡ ନିଯୁକ୍ତିରେ ବି ମାତିଛନ୍ତି ଠକ, ଟାଉଟର ଓ ଦଲାଲ। ମଧ୍ୟସ୍ଥ, ଦଲାଲ ଓ ଟାଉଟରଙ୍କ ପ୍ରତି ସାବଧାନ ରହିବାକୁ ସତର୍କ କଲା ଓଡ଼ିଶା ପୁଲିସ। ଜଗତସିଂହପୁର ଜିଲ୍ଲାରେ 99 ପଦବୀ ପାଇଁ ବିଜ୍ଞପ୍ତି ଜାରି କରି ସଚେତନ ରହିବାକୁ ନୋଟିସ୍। ବହୁଚର୍ଚ୍ଚିତ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ଭାଇଙ୍କୁ ବାପା ହତ୍ୟା ଘଟଣା। ଅଭିଯୁକ୍ତ ପ୍ରକାଶ ଓ ତାଙ୍କ ମାଙ୍କୁ ନେଇ କ୍ରାଇମବ୍ରାଞ୍ଚ ସହାୟତାରେ ସ୍ଥାନୀୟ ପୁଲିସର ସିନ୍ ରିକ୍ରିଏସନ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ନାବାଳକ ପୁଅଙ୍କୁ ବାପା ହତ୍ୟା କରିଥିବାର ଅଭିଯୋଗର ତଦନ୍ତ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କ ରାୟପୁରସ୍ଥିତ ବାସଭବନରେ ସିବିଆଇ ଟିମ୍ର ଚଢ଼ାଉ। ଭିଲାଇ ଘରେ ବି ତନାଘନା ଚଳାଇଛି CBI team. Mahadev betting app ମାମଲାରେ ସିବିଆଇର ରେଡ୍ ସୂଚନା।